ଇଲେକ୍ଟ୍ରିକ୍ ତ ନାଇଁନ। କାଲି 11 ବଜେ ସେମାନେ ଆସିଲେ, ଆନାଉନ୍ସ କଲେ ଆର୍ ପଇସା ପତର ଦିଅ ବୋଲି କହିଲେ। ତାଙ୍କର କାଣା ସେ ଏରିୟର ପଇସା କାଣା ମାଗବାର୍ ଲାଗି କହୁଥିଲେ। ଆରୁ ହଠାତ୍ 11 ବଜେ ଆଇଲେ ଆରୁ ସବକେ କରେକ୍ସନ୍ ମାନେ ଆନାଉନ୍ସ କଲେ ଆରୁ କରେକ୍ସନ୍ କରି ବସଲେ। ହଠାତ୍ କିଏ ପଇସା ପତର ବାହାର ନି କରିପାରି। ତାରପରେ ଆର୍ ଗୁଟେ କଥା ହେଲା ଯେ ସେମାନେ ମୋଟା ଅଙ୍କରେ ପଇସା ଡିମାଣ୍ଡ କରୁଛନ୍, ଯେନ୍ଟାକି 5000, 10,000, 15,000 ଏନ୍ତା ପଇସା ମାଗଲେ। ଆମର୍ ଇ ଜାଗାରେ କାଣା ହଉଛେ, କେନ୍ ପାଇଲା ନିକେ କେନ୍ 1000, କେନ୍ 2000 ଦେବାର୍ ଲାଗି ବି ବାହାରିଲେ, କିନ୍ତୁ ସେମାନଙ୍କର କଥା ବି ସେମାନେ ନେଇ ଗ୍ରହଣ କରି ଲାଷ୍ଟକେ 12 ବଜେ ଆଡ଼କେ ଗଲେ ଆରୁ ଲାଇଟ୍କେ କାଟିଦେଲେ। ପୁରା ସମ୍ପୂର୍ଣ୍ଣ ଆମର୍ ଗାଁ ଏଛେନ୍ ଅନ୍ଧାରରେ ଅଛେ।
କାଲିରୁ କଟା ହେଇଛି। ହଁ, କଲେକ୍ସନ୍ ପଇସା କଲେ ଆରୁ କଲେକ୍ସନ୍ ପଇସା ନେଇ ଦେଇ ସାରିଲା ପରେ ଲାଇନ୍ କାଟି ସାଙ୍ଗେ ସାଙ୍ଗେ ମାଗିଲେ ଆମେ ସାଙ୍ଗେ ସାଙ୍ଗେ କେନ୍ତା କରି ଦେଇପାରମୁ? ମାନେ 2 ଘଣ୍ଟା 1 ଘଣ୍ଟା କଲେ ବେଲେ ଯେନ୍ ମନଟା କେନ୍ ମନକେ 5000, କେନ୍ ମନକେ 7000, କେନ୍ ମନକେ 10,000 ହେନ୍ତା ମାଗଲେ। ହଁ, ଅସୁବିଧା ହଉଛେ, ଭାତ ରାନ୍ଧି ନାଇଁ ପାରବାର୍ ଆମେ, ଲାଇଟ୍ର ଲାଗି ଶୁଇକି ବସି ବି ନାଇଁ ପାରବା, ପଢ଼ି ବି ନାଇଁ ପାରବା, ଲାଇଟ୍ର ଲାଗି ସବୁ ଅସୁବିଧା ହେବା।
ଏଥିସହ ଜେଇ
ଲାଇନ୍ ହଁ ମାସକା ମାସ ପୁରା ବଦଲା ହେଇଛି ପୁରା ବିଲ୍ ଦେଖ ତମେ। ମୁଇଁ ଗଲା କହିছে ବାର୍ଷିକ ବାବୁ, ତୁ କାଇଁ ଲାଇନ୍ କାଟୁଛୁ ରେ? ସେ ଲୋକେ ତାସଳ ବି କହିଦେବେ, ତୁମେ କାଇଁ ଲାଇନ୍ କାଟୁଛ ବୋ? ପଇସା ପତ୍ର ରହ ଦିନେ ଛବ, ତାରପରେ ସୁବିଧା କର୍ମୁ ଆମେ ବୋଲିକି କହିଲି।
ତିତଲାଗଡ଼ରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।